ଜନନୀ ଯନ୍ତ୍ରଣାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷାରେ ଉବୁଟୁବୁ ଗାଁ ଏବଂ ଖଟିଆରେ ବୁହାଲେ ଗର୍ଭବତୀ। ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ବାହଳ ଗାଁର ଇଏ ହେଉଛି ଚିତ୍ର, ଯେଉଁଠି ନୀଳଗିରିରେ ଏମିତି ଗୋଟିଏ କଥା ଆପଣ ଦେଖିବାକୁ ପାଉଛନ୍ତି ଟିଭି ପରଦାରେ। ସେଇ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଟୋଟାଲ ଓଟିଭି ଉଚୁଡ଼ି, ଟୋଟାଲ ଓଟିଭି,
ଲଗାଣ ବର୍ଷା ଏବଂ ଜଳବନ୍ଦୀ ସ୍ଥିତି, ତାରି ଭିତରେ କେମିତି ଖଟିଆରେ ଗର୍ଭବତୀଙ୍କୁ ବୁହା ହେଇ ମେଡ଼ିକାଲ ନିଆଯାଉଛି, ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ନୀଳଗିରିରୁ, ଯେଉଁଠି ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା, ଆମ୍ବୁଲାନ୍ସ ଆସିପାରିନଥିଲା ଗାଁକୁ ଏବଂ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରିନଥିଲା ଗର୍ଭବତୀଙ୍କ ପାଖରେ।
ଟୋଟାଲ ଓଟିଭି ଉଚୁଡ଼ି, ଟୋଟାଲ ଓଟିଭି,
ଫଳସ୍ୱରୂପ ବାଧ୍ୟ ହୋଇ ଗାଁ ଲୋକେ ଖଟିଆରେ ବୋହି ବୋହି ଗର୍ଭବତୀଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଛନ୍ତି। ଇଏ ହେଉଛି ନୀଳଗିରିର କଥା, ଯେଉଁଠି ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ମେଡ଼ିକାଲ ନେଉଥିବା ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅନେକ ସମୟରେ ଆପଣ ଦେଖୁଥିବେ କିଭଳି ଭାବରେ ରାସ୍ତା ଅଭାବରୁ ବା ରାସ୍ତା ଶୋଚନୀୟ ଅବସ୍ଥା ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପଶିପାରି ନଥାଏ ଏବଂ କେମିତି ଖଟିଆରେ ରୋଗୀ ବୁହା ହୁଅନ୍ତି।
ଟୋଟାଲ ଓଟିଭି ଉଚୁଡ଼ି, ଟୋଟାଲ ଓଟିଭି,
କିନ୍ତୁ ଏଠି ଆଉ ଏକ ଚିତ୍ର, ଅର୍ଥାତ୍ ବର୍ଷା ବିତ୍ପାତ କେମିତି ଗୋଟିଏ ବଡ଼ ପ୍ରଭାବ ପକାଇଛି ତାର କଥା ଆମେ ଦେଖିବାକୁ ପାଉଛେ ନୀଳଗିରିରେ, ଯେଉଁଠି ଲଗାଣ ବର୍ଷା ଏବଂ ଆପଣ ଦେଖନ୍ତୁ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ପ୍ରବାହିତ ହେଉଛି, ପାଣି କମୁନି, ଧୀରେ ଧୀରେ ପାଣି ବଢ଼ୁଛି ଏବଂ ତାରି ଭିତରେ କେମିତି ସୁବିଧାରେ ସଠିକ୍ ଭାବରେ କେମିତି ଅତି ସହଜରେ ସ୍ୱାସ୍ଥ୍ୟସେବା ପହଞ୍ଚାଯାଇପାରିବ ତାକୁ ଆଖି ଆଗରେ ରଖି ଖଟିଆରେ ଗର୍ଭବତୀଙ୍କୁ ବୋହି ବୋହି ମେଡ଼ିକାଲ ନେଇଥିଲେ ଗାଁ ଲୋକେ।
ଟୋଟାଲ ଓଟିଭି ଉଚୁଡ଼ି, ଟୋଟାଲ ଓଟିଭି।